ନମସ୍କାର, ମୋ ଥାଳି ମୋ ଷ୍ଟାଇଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି 100% ଫୁଲିବା ପୁରି କେମିତି ଘରେ ସହଜ ଭାବେ କରିପାରିବେ। ଆପଣଙ୍କ ପୁରି ଫୁଲୁନି କି? ତେବେ ଏହି ଛୋଟ ସିକ୍ରେଟ୍ ଟ୍ରିକ୍ ମିସ୍ କରିବେ ନାହିଁ। ପ୍ରଥମେ 3 କପ୍ ଅଟା ନେବା। ଏବେ 1 କପ୍ ମଇଦା ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଟିକେ ତେଲ ଦେଇ ଭଲ ଭାବେ ମିଶାଇଦେବା। ଧୀରେ ଧୀରେ ଉଷୁମ ପାଣି ଦେଇକି ଟାଇଟ୍ ଡୋଟେ ତିଆରି କରିବା। ମନେ ରଖନ୍ତୁ, ଡୋ ଯଦି ଢିଲା ହେବ ତେବେ ପୁରି ଫୁଲିବ ନାହିଁ। ଡୋକୁ 10 ମିନିଟ୍ ଢାଙ୍କିକି ରଖିଦେବା, ଯାହାଫଳରେ ପୁରି ସଫ୍ଟ ଓ ଭଲ ହେବ। 10 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ତାକୁ ଛୋଟ ଛୋଟ ଗୁଳା କରିଦେବା। ଏଇଭଳି ଛୋଟ ଛୋଟ ସାଇଜ୍ର ଗୁଳା କରିନେବା। ଏବେ ଚାଲନ୍ତୁ ତାକୁ ବେଲିବା। ଛୋଟ ଛୋଟ ଗୁଳାକୁ ତେଲ ଲଗାଇ ଗୋଲ ଗୋଲ କରି ବେଲି ନେବା। ଅତ୍ୟଧିକ ପତଳା କିମ୍ବା ଅତ୍ୟଧିକ ମୋଟା କରିବେ ନାହିଁ। ଏଇଭଳି ଭାବେ ଗୋଲ ଗୋଲ କରି ସବୁ ଗୁଳାକୁ ବେଲି ନେବା। ଏବେ ଚାଲନ୍ତୁ ତେଲରେ ପକାଇବା। କଢ଼େଇରେ ତେଲ ଭଲ ଭାବେ ଗରମ କରିବା। ଏବେ ତେଲ ଭଲ ଭାବେ ଗରମ ହୋଇଗଲାଣି, ପୁରିକୁ ପକାଇବା। ହାଲୁକା ଚାପ ଦେଲେ ପୁରି ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଗଲା। ଏଇଭଳି ଭାବେ ସବୁ ପୁରିକୁ ଛାଣି ନେବା। ଏହା ହେଲା ଆମର 100% ଫୁଲିବା ପୁରି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ମୋ ଥାଳି ମୋ ଷ୍ଟାଇଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।